ଯେହେତୁ ଯୁଦ୍ଧ ଚାଲିଛି, ଯୁଦ୍ଧର ଭୟାବହ ଆଉ ଘନଘଟା ଭିତରେ କେମିତି ଭାରତୀୟମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ତାକୁ ଅପେକ୍ଷା କରାଯାଉଛି। ବିଭିନ୍ନ ଦେଶ ୟୁକ୍ରେନକୁ ସହାୟତାର ହାତ ବଢ଼ାଉଛନ୍ତି। ବର୍ତ୍ତମାନ ସମୟରେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନକୁ ଭାରତ ମେଡିକାଲ ସହାୟତା ଯୋଗାଇ ଦେବ। ଯଦିଓ ରୁଷ ସହିତ ଭାରତର ସମ୍ପର୍କ ଭଲ, ୟୁକ୍ରେନକୁ ସହାୟତା କରି ଭାରତ ରୁଷର ବିରୋଧୀ ହେବା ପାଇଁ ଚେଷ୍ଟା କରିବନି। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନବିକତା ଦୃଷ୍ଟିକୋଣରୁ ୟୁକ୍ରେନକୁ ମେଡିକାଲ ସହାୟତା ଯୋଗାଇ ଦେଉଛି ଭାରତ। ଆମେରିକା, ଯିଏ ନାଟୋର ମୁଖ୍ୟ ବୋଲି କୁହାଯାଏ, 500 ଷ୍ଟିଙ୍ଗର ମିସାଇଲ ବର୍ତ୍ତମାନ ଯୋଗାଇ ଦେଉଛି। ଯେତେବେଳେ ସାଧାରଣ ଲୋକ ଦେଶପ୍ରେମରେ ଉଦ୍ବୁଦ୍ଧ ଅଛନ୍ତି, ସାଧାରଣ ଲୋକ ରୁଷିଆ ସୈନ୍ୟଙ୍କ ସହିତ ରାସ୍ତାଘାଟରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସ୍ୱିଡେନ ଯେତେବେଳେ ୟୁକ୍ରେନ ଅଧିକ ଅସ୍ତ୍ରଶସ୍ତ୍ର ଚାହୁଁଛି, ବିଭିନ୍ନ ଦେଶ ତାକୁ ଯୋଗାଇ ଦେଉଛି। ସ୍ୱିଡେନ ମଧ୍ୟ 5000 ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ଯୋଗାଇ ଦେବା ପାଇଁ ଘୋଷଣା କରିଛି ଏବଂ ଯୋଗାଇ ଦେଉଛି। ତା ସହିତ 5000 ହେଲମେଟ୍ ଯୋଗାଇ ଦିଆଯାଉଛି। ଯୁଦ୍ଧ ସମୟରେ ମୁଣ୍ଡରେ ହେଲମେଟ୍ ପିନ୍ଧି ସୈନ୍ୟମାନେ ଯୁଦ୍ଧ କରିବେ। ହାତରେ ବନ୍ଧୁକ ଆଉ ମୁଣ୍ଡରେ ହେଲମେଟ୍, ଦେହରେ ଯୁଦ୍ଧ ପୋଷାକ ତାର ଆବଶ୍ୟକତା ରହିଛି। ସ୍ୱିଡେନ 5000 ସୁରକ୍ଷା ଉପକରଣ ଯୋଗାଇ ଦେଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ନାଟୋର ବିଭିନ୍ନ ଦେଶ ସହିତ ୟୁରୋପୀୟ ଦେଶଗୁଡ଼ିକ ଲଗାତାର ଭାବରେ ୟୁକ୍ରେନ ସହିତ ଯୋଗାଯୋଗରେ ଅଛନ୍ତି। ଫିନଲାଣ୍ଡ ମଧ୍ୟ 2000 ହେଲମେଟ୍ ଯୋଗାଇ ଦେବ ବୋଲି ଘୋଷଣା କରିଛି। 2000 ସୁରକ୍ଷା ଉପକରଣ ମଧ୍ୟ ଫିନଲାଣ୍ଡ ତରଫରୁ ଯୋଗାଇ ଦିଆଯାଇଛି ୟୁକ୍ରେନକୁ। ସେପଟେ ବେଲଜିୟମ ତରଫରୁ 3000 ମେସିନ୍ ଗନ୍ ଯୋଗାଇ ଦିଆଯାଉଛି। ଯେତେବେଳେ ଯୁଦ୍ଧ କରିବା ପାଇଁ ସାଧାରଣ ନାଗରିକ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି, ରୁଷୀୟ ସୈନ୍ୟଙ୍କୁ ପ୍ରତିହତ କରିବା ପାଇଁ କିଭ୍ର ଚାରିପାଖରେ ରାସ୍ତାଗୁଡ଼ିକ ଖୋଲି ଦିଆଯାଇଛି ଯେ ବଡ଼ ବଡ଼ ଟ୍ୟାଙ୍କ ଯେମିତି ସହର ଭିତରକୁ ପ୍ରବେଶ ନ କରିପାରିବ, ସହରର ମଧ୍ୟସ୍ଥଳକୁ ଆସି ନପାରିବ। ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଆପାର୍ଟମେଣ୍ଟ ଉପରେ ରହି ଲଢ଼େଇ କରିବା ଆରମ୍ଭ କରିଛନ୍ତି ସାଧାରଣ ଲୋକ। ତାଙ୍କ ହାତରେ ବନ୍ଧୁକ ଧରାଇ ଦିଆଯାଇଛି। ସେ ସମୟରେ ବିଭିନ୍ନ ରାଷ୍ଟ୍ର ସହଯୋଗ କରୁଛନ୍ତି। ବେଲଜିୟମ 200 ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ launcher ଯୋଗାଇ ଦେଇଛି ୟୁକ୍ରେନକୁ। କେବଳ ଅସ୍ତ୍ର ଦେଲେ ହେବନି, ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ୟୁରୋପୀୟ ସଂଘ 70 ଫାଇଟର ଜେଟ୍ ଯୋଗାଇ ଦେଇଛି। ଏ ଜେଟ୍ ମାଧ୍ୟମରେ ରୁଷୀୟ ସେନାଙ୍କ ଉପରେ ଆକାଶ ମାର୍ଗରୁ ଆକ୍ରମଣ କେମିତି କରାଯାଇପାରିବ। ତା ସହିତ 450 ମିଲିୟନ ୟୁରୋର ଅସ୍ତ୍ରଶସ୍ତ୍ର ମଧ୍ୟ ୟୁରୋପୀୟ ସଂଘ ଯୋଗାଇ ଦେଇଛି ବର୍ତ୍ତମାନ ସମୟରେ ୟୁକ୍ରେନକୁ। ଇଟାଲୀ, ଯିଏ ଅନ୍ୟତମ ବିଶ୍ୱ ଯୁଦ୍ଧରେ ପ୍ରଭାବିତ ହୋଇଥିଲା ଏବଂ ଆମେରିକା ବା ଏ ଶକ୍ତିର ବିପକ୍ଷରେ ଥିଲା, ବର୍ତ୍ତମାନ ସମୟରେ 110 ମିଲିୟନ ୟୁରୋ ଯୋଗାଇ ଦେଇଛି ଇଟାଲୀ, ଯେହେତୁ ସେ ନାଟୋର ଅଂଶୀଦାର ଦଳ। କାନାଡା ମଧ୍ୟ ଆଣ୍ଟି ଟ୍ୟାଙ୍କ ମାରଣାସ୍ତ୍ର ୟୁକ୍ରେନକୁ ଯୋଗାଇ ଦେଇଥିବାର ଖବର ଆସୁଛି। ଏପଟେ ଅଷ୍ଟ୍ରେଲିଆ 50 ମିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଦେଇଛି ଆଉ 25 ମିଲିୟନ ଡଲାରର ମାନବିକ ସହାୟତା ମଧ୍ୟ ଯୋଗାଇ ଦେଇଛି ଅଷ୍ଟ୍ରେଲିଆ। କେବଳ ଅଷ୍ଟ୍ରେଲିଆ ନୁହେଁ, ବୁଲଗେରିଆ ମଧ୍ୟ ସହାୟକ ଦେଶ ତାଲିକାରେ ଯୋଡ଼ି ହୋଇଛି। 16ଟି ମିଗ୍ 29 ବିମାନ ଯୋଗାଇ ଦେଇଛି, ଲଢ଼ୁଆ ବିମାନ। ତା ସହିତ 14ଟି SU-25 ମଧ୍ୟ ଯୋଗାଇ ଦେଇଥିବା କଥା ସାମ୍ନାକୁ ଆସୁଛି। ତ ଏପଟେ ପୋଲାଣ୍ଡ କଥା ଯଦି ବିଚାର କରାଯିବ, ପୋଲାଣ୍ଡ ମଧ୍ୟ 28ଟି ମିଗ୍ 29 ଲଢ଼ୁଆ ହେଲିକପ୍ଟର ଯୋଗାଇ ଦେଇଛି ୟୁକ୍ରେନକୁ। ସ୍ଲୋଭାକିଆ ପକ୍ଷରୁ 12ଟି ମିଗ୍ 29 ଦିଆଯାଇଛି। ୟୁକ୍ରେନ ବର୍ତ୍ତମାନ ସମୟରେ ଦାବି କରୁଛି ଯେ ରୁଷର ଦୁଇଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ବୋଲି। ଆମେ ଏ ସମ୍ପର୍କରେ ତ କହିବୁ ଆପଣଙ୍କୁ, କିନ୍ତୁ ଯେଉଁ ସହାୟତା ମିଳିଛି ସେ ସମ୍ପର୍କରେ ଆପଣ ଦେଖିଲେ ଯେ ବିଭିନ୍ନ ରାଷ୍ଟ୍ର କେମିତି ବିଭିନ୍ନ ପ୍ରକାରର, କିଏ ଯୁଦ୍ଧ ଅସ୍ତ୍ର, କିଏ ଯୁଦ୍ଧ ସରଞ୍ଜାମ, କିଏ ହେଲମେଟ୍, କିଏ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏପଟେ ୟୁକ୍ରେନ ତରଫରୁ ଦାବି କରାଯାଉଛି ଲଗାତାର ଭାବରେ। ଗତକାଲି ମଧ୍ୟ କୁହାଯାଉଥିଲା, ଏପର୍ଯ୍ୟନ୍ତ ରୁଷର 4500 ସୈନ୍ୟଙ୍କୁ ୟୁକ୍ରେନ ପକ୍ଷରୁ ନିହତ କରାଯାଇଛି ଯୁଦ୍ଧରେ। କିନ୍ତୁ ଦୁଇଟି ଫାଇଟର ଜେଟ୍ ମାରି ଖସାଇ ଦେଇଥିବାର ଦାବି କରୁଛି ୟୁକ୍ରେନ। ସୁଖୋଇ 35 ଏବଂ ସୁଖୋଇ 30 ଆକାଶ ମାର୍ଗରୁ ଖସାଇଥିବାର ଦାବି କରାଯାଉଛି। ଏପଟେ ୟୁକ୍ରେନ କହୁଛି ଯେ ରୁଷର ଆକ୍ରମଣରେ ସାଧାରଣ ଲୋକଙ୍କର ଧନ ଜୀବନ ହାନି ହୋଇଛି। 3500 ରୁଷ ସୈନ୍ୟଙ୍କୁ ନିପାତ କରିଥିବାର ମଧ୍ୟ ଦାବି କରାଯାଉଛି ୟୁକ୍ରେନ ପକ୍ଷରୁ। 4 ଦିନରେ 16 ଜଣ ଛୋଟ ପିଲା ପ୍ରାଣ ହରାଇଛନ୍ତି ଏବଂ ଛୋଟ ପିଲାଙ୍କୁ ରୁଷ ଆକ୍ରମଣ କରି ମାରୁଛି, ଯାହା ମାନବିକତା ଦୃଷ୍ଟିକୋଣରୁ ଠିକ୍ ନୁହେଁ ବୋଲି ୟୁକ୍ରେନ ତରଫରୁ କୁହାଯାଉଛି। ୟୁରୋପୀୟ ସଂଘର ସଦସ୍ୟତା ବର୍ତ୍ତମାନ ୟୁକ୍ରେନ ଦାବି କରୁଛି। ତେଣୁ ମୋଟାମୋଟି ଭାବରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ, ନାଟୋର ସହଯୋଗୀ ଦେଶଗୁଡ଼ିକ, ଏପରିକି ଅନ୍ୟ ମହାଦେଶରୁ ମଧ୍ୟ ସହାୟତାର ହାତ ବର୍ତ୍ତମାନ ୟୁକ୍ରେନ ପ୍ରତି ଛୁଟୁଛି।